ଆମର ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଚୌକରେ ବସବାସ କରୁଛନ୍ ଆମର ଅଛନ୍ କୋଷାଧ୍ୟକ୍ଷ ଆଜ୍ଞା, ଯିଏ ହେଉଛନ୍ ପ୍ରଦୀପ କୁମାର ସାହୁ ଆଜ୍ଞା। ଆମେ ଆଜି ବ୍ରଜରାଜନଗର OPM Shiva ମନ୍ଦିରରେ ବସିଥିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା, କାଁ କରି ବସିଥିଲା ଆଉ କେନ୍ କେନ୍ ମାନେ ଏ ମିଟିଂରେ ସାମିଲ ଥିଲେ, ସେଟା ସଂକ୍ଷେପରେ ପଦେ ପ୍ରଦୀପ ବାବୁ କହୁନ୍। ପ୍ରଦୀପ ବାବୁ।
ଆଜି ଆମର ବ୍ରଜରାଜନଗର OPM Shiva ମନ୍ଦିରରେ ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଇନର ଯାହା ଭାଇମାନେ ଅଛନ୍, ଡ୍ରାଇଭର ଭାଇମାନେ, ବହେନମାନେ ଯାହା ଅଛନ୍, ସମସ୍ତଙ୍କୁ ଆମେ ଏକଜୁଟ କରବା ଲାଗି ଚାହୁଁଛୁ ଆମର ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍ ତରଫରୁ। ଏଥିର୍ଲାଗି ଗୋଟେ ଆମେ ଆଜି ମନସ୍ଥ କଲୁ କି କାଲି ତାର ଇଏ କିଛି ଗୋଟେ ବ୍ୟବସ୍ଥା କରମୁ ବୋଲି।
ଆପଣମାନେ ଯେନ୍ ସଂଗଠନ କରୁଛନ୍, ଏଖେନ୍ ଗୋଟେ ରାଜ୍ୟ ସରକାର ଗୋଟେ ନିୟମଟିଏ ଲାଗୁ କରିଛେ, ଗୋଟେ ବିଲ୍ଟେ ପାଳିତ କରିଛେ ପରିବହନ ଶ୍ରମିକ ଲାଗି। ଇଥି କେନ୍ତା ଆପଣମାନେ ବ୍ରଜରାଜନଗର ଭାଇ ବହେନମାନକେ ଯେତେମାନେ ଅଛନ୍ ପରିବହନ ଶ୍ରମିକମାନେ କେନ୍ତା ଅନ୍ତର୍ଭୁକ୍ତ କରିପାରିବେ, ସେ ବିଷୟରେ ଟିକେ ସଂକ୍ଷେପରେ କହୁନ୍।
ଏଇଟା ଆମକେ ପ୍ରଥମେ ଆମର ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍ ଯେନ୍ ଅଛେ, ଇଥି ଆମର ସମସ୍ତଙ୍କୁ ମେମ୍ବରସିପ୍ ନେବା ଲାଗି ପଡ଼ବା। ସେ ମେମ୍ବରସିପ୍ ଲାଗି କିଛି ଆମର ତଥ୍ୟ ଦରକାର, ଯେନ୍ତା ଆଧାର କାର୍ଡ଼, ପାସପୋର୍ଟ ଫଟୋ ଆଉ ଅନ୍ୟାନ୍ୟ ଅଛେ, ସେଟା ଆପଣମାନକେ ଜଣାଇ ଦିଆଯିବା। ଏଇଟା ସବୁ ହେଇକରି ପହିଲେ JDAରେ ଯୋଡ଼ି ହେବେ, ତାପରେ ଆମର ସେ BSSରେ ଯୋଡ଼ିଲା ବାଦ ସବୁ ସମସ୍ତଙ୍କୁ ସବୁ ସୁବିଧା ମିଳିପାରବା।
ଆଚ୍ଛା, ବର୍ତ୍ତମାନ ଆମର ପାଖେ ଅଛନ୍ ଆମର ପୂର୍ବତନ ନି କହୁଁ, ବର୍ତ୍ତମାନ ବି ରୋଲିଂ ଥି ଅଛନ୍ ସଭାପତି। ତାଙ୍କର ସାଇଡ଼୍ରେ ଯିଏ ଅଛନ୍ ଯେ ଆମର ଲକ୍ଷ୍ମଣ ସିଂ ଆଜ୍ଞା, ଆଉ ତାଙ୍କର ପାଖେ ଅଛନ୍ ଜିତେନ ପାଣିଗ୍ରାହୀ ଯିଏ ସମ୍ପାଦକ ଥିଲେ। ସଭାପତି ମହୋଦୟକେ ମୁଇଁ ଟିକେ ଅନୁରୋଧ କରିବି, ତାମାନେ ଗୋଟେ ବହୁତ ବଡ଼ ସଂଗ୍ରାମୀଆନ ସଂଗଠକ। ଏଇଟା 2014 ମସିହାନୁ ନେଇକରି ଆଜି ଯାକର ତାମାନେ ତାଙ୍କର ଲଢ଼େଇ ଜାରି ରଖିଥିଲେ ଡ୍ରାଇଭରମାନଙ୍କର, ପରିବହନ ଶ୍ରମିକମାନଙ୍କରଟା କେନ୍ତା ନ୍ୟାୟ ନ୍ୟାଯ୍ୟ ଫେରିକରି ପାଉନ୍। ଆଜି ରାଜ୍ୟ ସରକାର ଯେନ୍ଟା କରିଛେ ଠିକ୍ ଅଛେ, ସିଏ କାଣା କହିବେ ରାଜ୍ୟ ସରକାର କେ ସଂଗଠନ କେ କାଣା ଦ୍ୱୀପ ସଂକ୍ଷେପରେ କହୁନ୍।
କେତେ କହୁଛି, ମୋତେ କହୁଛନ୍ତି।
ଲକ୍ଷ୍ମଣ ଦା କହୁନ୍ କିଛି।
ଆପଣ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କାଣା କହିବି ମୁଇଁ, ଯେନ୍ ମିଟିଂଟା ଆଜ ଆମର ହେଲା, ବହୁତ ଭଲ ହେଲା। ସମସ୍ତଙ୍କୁ ମିଶେଇକରି ବ୍ରଜରାଜନଗର ଡ୍ରାଇଭର, ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍ ମିଶେଇକରି ଆମର ସମସ୍ତଙ୍କୁ ସବୁ ଭଲ ଭାଇଚାରା ମିଶୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ।
ତାରପରେ ଜିତେନ ବାବୁ, ଆଜି ତ ଆମର ପ୍ରସ୍ତୁତି ବୈଠକଟା ପ୍ରାୟ ସରିଗଲା। ଆଗାମୀ ଦିନରେ କାଣା ପଦକ୍ଷେପ ରହବା, ଆମେ କେବେ ମିଶିକରି ଇନ ଗୋଟେ ଝାରସୁଗୁଡ଼ା ଡ୍ରାଇଭର ୟୁନିୟନର ଆମର ଗୋଟେ ମନ ଭିତରେ ଅଛେ, ଶଙ୍କା ବି ଅଛେ ଯେ ଆମେ ଇନ ଗୋଟେ ବ୍ରାଞ୍ଚ ଟିକେ ଖୋଲମା, ଶାଖା ଗୋଟେ ଖୋଲାଯିବା। ଆପଣ ଏ ବିଷୟରେ ମତାମତ ଦିଅନ୍ତୁ ଯେ କେବେ କେତେ ଦିନ ଯାକର ଭିତରେ ଆମେ ଏଠି ଶାଖା ଖୋଲି ପାରମା, ଆଉ ଯେତେ ପରିବହନ ଶ୍ରମିକ ଅଛନ୍, ବ୍ରଜରାଜନଗର ଗୋଟେ ହଉଛେ ପୁରା ମାନେ ପରିବହନ ଡିପାର୍ଟମେଣ୍ଟର ହବ୍ ଏ ପୁରା ଅଲ୍ ଓଡ଼ିଶା ଭିତରେ, କାହିଁକି ଏଇନା ହଜାରରୁ ଲାକ୍ଷେରୁ ଉର୍ଦ୍ଧ୍ୱ ପରିବହନ ଶ୍ରମିକ ଡ୍ରାଇଭର ମାନେ, କଣ୍ଡକ୍ଟର, ହେଲ୍ପର ମାନେ ବସବାସ କରୁଛନ୍। ଆଉ ଆପଣମାନେ କେବେ ଏଇ ଶାଖାଟା ଇନାଗୁରେସନ୍ କରିବେ? ଆମେ ଗୋଟେ ବହୁତ ବଡ଼ ଆଶା ଭରସା ନେଇକି ଯେନ୍ଟା ଆସିଥିଲୁ ଯେ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ବ୍ରଜରାଜନଗରରେ ବି ସଫଳ ଅର୍ଜନ କରବା। ଆପଣ ଟିକେ ରଖନ୍ତୁ।
ମୁଁ ଜିତେନ ପାଣିଗ୍ରାହୀ କହୁଛି। ଆମେ ଏଇଟା ଗୋଟେ ଆଉ ଗୋଟେ ମିଟିଂ କରବା ଲାଗି ପଡ଼ବା, ଯେନ୍କି ଆମେ ଆଉ ଥରେ ସମସ୍ତଙ୍କୁ ମିଶେଇକି ଗୋଟେ ମିଟିଂ ଆୟୋଜନ କର୍ମା। ଆଉ ତାର କିଛି ଦିନ ଭିତରେ, ମାସେ 2 ମାସ ଭିତରେ ଆମେ ଗୋଟେ ଆମର ଏଠାରେ ଏଇଟା କର୍ମା।
ଧନ୍ୟବାଦ।
ଅଫିସ୍ ଖୋଲବାର କୋସିସ କର୍ମା
ଆମର ସବୁନୁ ମେରା ବି ଲେଲୋ।
ସମସ୍ତଙ୍କୁ ମିଶେଇକିରି। ଏଥିରେ ଗୋଟେ ଅଫିସଟେ ବନେଇ ପଡ଼ବା।
ନମସ୍କାର, ମୁଁ ଚୈତନ୍ୟ ସାହାଣୀ, ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନର ସାଧାରଣ ସମ୍ପାଦକ ହିସାବରେ କାମ ନିର୍ବାହ କରୁଛେ। ଆଜି ଗୋଟେ ବଡ଼ ଆଶା ରଖିକରି ଆମେ ବ୍ରଜରାଜନଗର ଆଇଥିଲୁ। ବ୍ରଜରାଜନଗରଟା ଆଜି ଯେନ୍ ଓଡ଼ିଶା ବର୍ଷ ଭିତରେ ସଂଗଠନ ଠାନେ ଠାନେ ଠିଆ ହେଇଛେ ଆଉ ଅଧିକରୁ ଅଧିକ ଲୋକମାନେ ଯୋଡ଼ୁଛନ୍, ଏଇଟା ଗୋଟେ ବହୁତ ପୁରୁଣା ସଂଗଠନ। 2014 ମସିହାରେ ଆମେ ଗୋଟେ ଏଇନା ସଂଗଠନ ଷ୍ଟାର୍ଟ କରିଥିଲୁ, ଯେମିତି ଆମର ସଭାପତି ଥିଲେ ଲକ୍ଷ୍ମଣ ବାବୁ, ମୁଁ ତାହାକେ ଧନ୍ୟବାଦ ଅର୍ପଣ କରୁଛେ, କାରଣ ବାପା ଥିଲେ ପୁଅ ହେ। 2014ରେ ତାପରେ ସଂଗଠନ ଜନ୍ମେଇଥିଲେ କହିକିରି ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଡ଼ି ପାରୁଛନ୍, ତାହାକେ ମୁଁ ଧନ୍ୟବାଦ ଦେବି। ଆଉ ମୋର ଆଶା, ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏଇଟା, ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ ଯେନ୍ତା ସଂଗଠନଟା ଠିଆ ହଉଛେ, ଇ ସଂଗଠନ ଏକମାତ୍ର ପରିବହନ ଶ୍ରମିକମାନଙ୍କର ଲାଗି ଆଉ ପରିବହନ ଶ୍ରମିକମାନଙ୍କର ଦ୍ୱାରା ହିଁ ପରିଚାଳିତ ହେବା। ଏଇଟା ଗୋଟେ ନନ୍ ପଲିଟିକାଲ ସଂଗଠନ ହେ।
ଆଉ ଇତି ମୁଇଁ ଆଶା ରଖିବି ବ୍ରଜରାଜନଗର ସବୁ ଭାଇ ବହେନ ମାନେ ଇତି ଜୁଡ଼ବେ ଆଉ ସଂଗଠନକେ ସଶକ୍ତିକରଣ କରବାର ସହିତ ସଂଗଠନ ଆଗକେ ନେଇକିରା ସକ୍ଷମ ହେବେ। ଆଉ ଆମର ହାତର ଯେନ୍ ଅଛେ, ଆମର ସମସ୍ୟା ଯେନ୍ ଅଛେ, ଆମର ହାତେ ଅଛେ, ଆମେ ନିଜେ ଲଢ଼ିଲେ ସବୁ କିଛି ସମସ୍ୟା ଆମେ ନିଜ ସମାଧାନ ନିଜେ କରିପାରମା। ଆଉ ମୁଇଁ ସମସ୍ତେ ବ୍ରଜରାଜନଗରର ଯେତେ ପରିବହନ ଶ୍ରମିକମାନେ ଅଛନ୍, ସବକେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ଆସୋସିଏସନ ତରଫରୁ ଅନ୍ତରାତ୍ମାରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛେ। ଆଉ ସବୁନୁ ବଡ଼ କଥା ଓଡ଼ିଶା ବର୍ଷ ଭିତରେ ଝାରସୁଗୁଡ଼ା ଡ୍ରାଇଭର ୟୁନିୟନ ଗୋଟେ ନୂଆ ଇତିହାସ ଲେଖବାର୍ ଲାଗି ଯାଉଛେ। ଯେ ପହଲା ଆପଣ ଦେଖିଥିବେ ଡ୍ରାଇଭର ଭାଇମାନେ ଯେନ୍ମାନେ ଅଛନ୍ ସବୁ ଜେଣ୍ଟସ୍ ମାନେ ଥିଲେ। ଏଖେନ୍ ଆମେ ଝାରସୁଗୁଡ଼ାରେ ପ୍ରଥମ ଥର କରିକିରା ମ୍ୟୁନିସିପାଲିଟିର କିଛି ଲେଡ଼ିଜ୍ ଡ୍ରାଇଭର ବହେନମାନକେ ଆମେ ପାଇଥିଲୁ। କମ୍ ସେ କମ୍ ସେଟା 60ରୁ 70 ଜଣ କେତେ ମେମ୍ବର ସଦସ୍ୟତା ଗ୍ରହଣ କରିଥିଲେ। ଆଜି ଆମେ ଇନ ବସିଥିଲୁ, ସେ ଦିଦି ରୁକ୍ମଣୀ ଦିଦି ବି ଆମର ସାଙ୍ଗେ ଆଇଥିଲେ। ଆଉ ଇନ ବହେନ ମାନେ ବି କମ୍ ସେ କମ୍ ଯେନ୍ 50-60 ଜଣ ଅଛନ୍, ଇ ସଂଗଠନ ଯୋଡ଼ିଯିବେ। ଆପଣ ଇଟା ମନେ ରଖିଥିବେ ଯେ ଆଜି ଗୋଟେ ପ୍ରମୁଖ ସୂତ୍ରଧାରା ବୋଇଲେ ଲେଡ଼ିସ୍ ମାନେ। ମୁଇଁ ଯେନ୍ଟା ଆକ୍ଟିଭନେସ୍ ଦେଖିଲି ଲେଡ଼ିସ୍ ମାନଙ୍କର ଭିତରେ, ସେଟା ଜେଣ୍ଟସ୍ ମାନଙ୍କର ଭିତରେ ନିନ। ଆଉ ମୁଇଁ ସମ୍ପୂର୍ଣ୍ଣ ଏନେ ଆଶା ଭରସା ରଖିକରି ଯାଉଛେ, ଇ ସଂଗଠନ ଦିନେ ନିଶ୍ଚୟ ବ୍ରଜରାଜନଗର ସଂଗଠନ ଇଭରେଷ୍ଟରେ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନର ଧ୍ୱଜ ନେଇକରି ଟାଙ୍ଗବା। ଆଉ ଏଇଟା ମୁଇଁ କହିକିରି ମୋର ବୟାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଆଉ ଆପଣ ଟିକେ ଆକ୍ଟିଭ ହେଇକିନା ରହୁନ୍, ବୁଝିପାରିଲେ କି ନି? ଦେଖୁନ୍, ମୁଇଁ ଗୋଟେ କଥା ଟିକେ କହୁଛେ, ଆପଣଙ୍କର କର୍ମ ଆପଣଙ୍କର ପରିଚୟ। ଯଦି ଆକ୍ଟିଭ ହେଇକି ଆପଣ ଫ୍ରଣ୍ଟ ଲାଇନ୍ ରହିବେ।